ଭୃଶୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ଜିଲ୍ଲା ଡାଙ୍ଗ ପଧାନଟିକ୍ରାନ ଆଜି ଭୃଶୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ମହୋତ୍ସବର 3 ତାରିଖ ସୋମବାର ଦିନ କଳସଯାତ୍ରା ଧୁମଧାମରେ କରାଯାଇଥିଲା। ଘଣ୍ଟପାଟି, ସଂକୀର୍ତ୍ତନ୍ୟ, ବୀରବାଦ୍ୟ ବଜେଇକରି ହଜାର ହଜାର ମହିଳା କଳସ ଯାତ୍ରାରେ ସାମିଲ ହେଇଥିଲେ। ଆଜି ବରଗଡ଼ ଜିରା ନଦୀନୁ କଲସରେ ପାନି ଭର୍ତ୍ତି କରି ପୂଜା ମଣ୍ଡପନ ରଖାଯାଇଥିଲା। ଆଜି 3 ତାରିଖନୁ ଆରମ୍ଭ ହୋଇକରି 7 ତାରିଖ ଶୁକ୍ରବାର ଦିନ ଦେବାଦେବୀଙ୍କର ଗମ୍ଭୀରା ପ୍ରବେଶ ପୂର୍ଣ୍ଣାହୁତି ହେବା। ମୁଖ୍ୟକର୍ତ୍ତା ସୁବଲ ପ୍ରଧାନ, ତାଙ୍କର ଧର୍ମପତ୍ନୀ ତିଲୋତ୍ତମା ପ୍ରଧାନ, ପ୍ରଭାତ ପ୍ରଧାନ, ମିଙ୍କି ପ୍ରଧାନ, ଦୀପକ ପ୍ରଧାନ, ରୀତା ପ୍ରଧାନ, ତ୍ରିଲୋଚନ ପ୍ରଧାନ, ରିଙ୍କି ପ୍ରଧାନ, ରାମଚନ୍ଦ୍ର ବିଶ୍ୱାଳ, ରୀତା ବିଶ୍ୱାଳ, ମନୋଜ ସେଠ, ଦୀପାଞ୍ଜଳି ସେଠ, ଶ୍ୟାମ ସାହୁ, ଗୋପୀ ସାହୁ, ସୁବଲ ପ୍ରଧାନ, ମହିମା ପ୍ରଧାନ। ଭୃଶୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ପୂଜା କମିଟିର ସଭାପତି ନାରାୟଣ ପ୍ରଧାନ, ଉପସଭାପତି ସୁବଲ ପ୍ରଧାନ, ସମ୍ପାଦକ ସୁଭାଷ ପ୍ରଧାନ, କୋଷାଧ୍ୟକ୍ଷ ପ୍ରତାପ ପ୍ରଧାନ। ପୂଜା ମଣ୍ଡପର ମୁଖ୍ୟ ପଣ୍ଡିତ ହେଲେ କୈଳାସ ଚନ୍ଦ୍ର ପଣ୍ଡା, ରଘୁନାଥ ବିରତିଆ, ହେମଚନ୍ଦ୍ର ପଣ୍ଡା, ସଂସାର ପଣ୍ଡା, ସୁରେନ୍ଦ୍ର ପଣ୍ଡା, ଚନ୍ଦନ ପଣ୍ଡା, ରିଙ୍କୁ ପଣ୍ଡା, ବିମଲ ପଣ୍ଡା, ଈଶ୍ୱର ଦାସ, ପ୍ରଫୁଲ୍ଲ ମହାପାତ୍ର। ଆପଣମାନେ ବରଗଡ଼ ଜିଲ୍ଲା ଡାଙ୍ଗ ପଧାନଟିକ୍ରାର ଭୃଶୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ମହୋତ୍ସବର କଲସ ଯାତ୍ରାର ଭିଡ଼ିଓ ଦେଖୁଛନ୍। ଖବରଟା ଦେଖିଲା ପରେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୁହାର। ସାର୍, ଆପଣଙ୍କର ପରିଚୟ ଦେବେ।
ସାର୍, ମୋର୍ ନାଁ ପ୍ରତାପ ପ୍ରଧାନଙ୍କର। ଗୋଟେ ମୋର ସୌଭାଗ୍ୟ, ଗୋଟେ ଆଶୀର୍ବାଦ ମିଳିଛି। ଯେହେତୁ ମୁଇଁ ମୁଖ୍ୟକର୍ତ୍ତାରେ ଇଏ ଅଛନ୍ ମୋର୍ ସପତ୍ନୀ ମନୋରମା ପ୍ରଧାନ। ଇଏ ଭୁସୁମପାଟ ଯେଉଁ ମୋତେ ତାଙ୍କର କୃପା ଲାଭରୁ ଯେଉଁ ସୌଭାଗ୍ୟଟା ଗୋଟେ ମିଳିছে ମୋର ମୁଖ୍ୟକର୍ତ୍ତା ହେବାରେ। ଅନୁଦାନ ତ ଆମର ସମସ୍ତଙ୍କର, ପଡ଼ାବାସୀଙ୍କର ସମସ୍ତଙ୍କର ମିଶିକରି ଅବଦାନଟା ହେଇଛି। ଆମର ଗାଁର ବି ଲୋକମାନେ ବି ବହୁତ କିଛି ସାହାଯ୍ୟ କରିଛନ୍ତି ସମସ୍ତଙ୍କର। ହଁ, ଅବଦାନ, ଅନୁଦାନ, ଶ୍ରମଦାନ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେବା?
ସାଂସ୍କୃତିକ କାମ କାର୍ଯ୍ୟକ୍ରମ ହେଉଛି, ମାନେ ଆମେ 4 ଦିନ ପାଇଁ ଆମେ ମହାରାଜ ଦରବାର ରଖିଛୁ। ସୁନ୍ଦରବଧ ଆର୍ ବନ୍ଦିଦାନ ନାୟକ ଆସିବେ ଆଉ କୀର୍ତ୍ତନ 2 ଦିନ ପାଇଁ ରଖିଛୁ।
କେତେ ଦିନ ଧରିକିରି କାର୍ଯ୍ୟକ୍ରମ ହେବା ଆଜ୍ଞା?
ଏଇଟା 5 ଦିନ ଧରିକିରି କାର୍ଯ୍ୟକ୍ରମଟା ହେବ।
5 ଦିନ ଧରିକିରି ହେବ। କେନ୍ତା ଲାଗୁଛି ଆପଣଙ୍କୁ ଆଜି ମୁଖ୍ୟ କର୍ତ୍ତା ହିସାବରେ ଆଜି ମନ୍ଦିରରେ ଆପଣ ପୂଜା ପାଠରେ ବସୁଛନ୍ତି?
ବହୁତ ଖୁସି ଲାଗୁଛି। କରିଥିଲେ ଖୁସି ମିଳେ।